ବିଜେଡିର ମାରାଥନ ପ୍ରଚାର ଓ କର୍ମୀ ସମ୍ମିଳନୀ। ଚଳିତ ସାଧାରଣ ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ ଅର୍ଥାତ୍ ଜୁନ୍ 1 ତାରିଖରେ ହେବାକୁ ଥିବା ଭୋଟ ଗ୍ରହଣ ନିମନ୍ତେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଶାସକ ବିଜୁ ଜନତା ଦଳ ପକ୍ଷରୁ ପ୍ରଚାର ପ୍ରସାର ଓ କର୍ମୀ ସମ୍ମିଳନୀକୁ ଜୋରଦାର କରାଯାଉଥିବା ଦେଖିବାକୁ ମିଳୁଛି। ଶାସକ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତକୁ ବୁଲି ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ବିଷୟରେ ଭୋଟରମାନଙ୍କୁ ଅବଗତ କରାଇବା ସହ ଚଳିତ ନିର୍ବାଚନରେ ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଯୋଡ଼ି ସଂଖ୍ୟାରେ ଭୋଟ ଦେବା ପାଇଁ ଭୋଟରମାନଙ୍କୁ ଅପିଲ କରୁଥିବାର ଦେଖିବାକୁ ମିଳୁଛି। ଏ ପରିପ୍ରେକ୍ଷୀରେ ଆଜି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି ସ୍ଥାନୀୟ ବଳରାମପୁର ପଞ୍ଚାୟତଠାରେ ଏକ ବିଶାଳ କର୍ମୀ ସମ୍ମିଳନୀରେ ଯୋଗଦେଇ ନବୀନ ସରକାରର ବିଭିନ୍ନ ଦୃଷ୍ଟାନ୍ତମୂଳକ ଯୋଜନା ବିଷୟରେ ଭୋଟରଙ୍କୁ ଅବଗତ କରାଇବା ସହ ଚଳିତ ସାଧାରଣ ନିର୍ବାଚନରେ ଷଷ୍ଠ ଥର ପାଇଁ ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ସହିତ ରାଜ୍ୟର, ଜିଲ୍ଲାର ତଥା ନିର୍ବାଚନ ମଣ୍ଡଳୀର ବିକାଶ ଧାରାକୁ ଦ୍ୱିଗୁଣିତ କରିବା ନିମନ୍ତେ ବିଜେଡି ପ୍ରାର୍ଥୀଙ୍କୁ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ବିଜୟୀ କରିବା ପାଇଁ ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ସଭାରେ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ପଞ୍ଚାୟତ ସମିତି ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ପ୍ରାର୍ଥୀ, ଜିଲ୍ଲାର ବହୁ ଦଳୀୟ କର୍ମକର୍ତ୍ତାଙ୍କ ସମେତ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକେ ଯୋଗ ଦେଇଥିଲେ।
ସାଧାରଣ ଲୋକଙ୍କ ପାଇଁ ଯେଉଁ ସବୁ ଯୋଜନା ଗୁଡ଼ାକ କରିଛନ୍ତି ଏବଂ ଆହୁରି ତା ଭିତରେ କିଛି ନୂଆ ଯୋଜନା ବି ଏ ସରକାର ତିଆରି କରିଛନ୍ତି, ସେଗୁଡ଼ାକ ଆମେ ଲୋକଙ୍କ ପାଖକୁ ପହଞ୍ଚେଇବୁ। ଆଉ ଲୋକମାନେ ବି ନବୀନ ପଟ୍ଟନାୟକଙ୍କ ଯୋଜନା ଦ୍ୱାରା ବହୁ ପ୍ରକାର ଉପକୃତ ହୋଇଛନ୍ତି। ସବୁଠାରୁ ହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା, ଆହୁରି ଆଧାର, ଆଉ ରହିଲା ଆମର ଆଧାର, ସରି, ଆଧାର ନୁହଁ, ଆମର ଆହାର ଯୋଜନା, ଯେଉଁଟାକି ମେଡ଼ିକାଲ ପାଖରେ, ବସ୍ ଷ୍ଟପେଜ ପାଖରେ, ରେଲୱେ ଷ୍ଟେସନରେ ସେଗୁଡ଼ାକ ବହୁତ ଦରକାର ପଡ଼ୁଛି। ଲୋକଙ୍କର ବହୁତ ସୁବିଧା କରୁଛି। ଗରିବ ଲୋକମାନେ ବହୁତ ପ୍ରକାର ଉପକୃତ ହେଉଛନ୍ତି। ତା ଛଡ଼ା ଆହୁରି ବହୁତ ଯୋଜନା, ଯେଉଁଟାକି ପିଲା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ପ୍ରକାର ସରକାର ଯୋଜନା କରୁଛନ୍ତି ଆମର ଲୋକାଭିମୁଖୀ, ଏବଂ ସେଗୁଡ଼ାକ ଆମର ନବୀନ ସରକାର ଚାହୁଁଛନ୍ତି କେମିତି ସେଇଟା ପ୍ରତି ଲୋକଙ୍କ ପାଖରେ ପହଞ୍ଚୁ ଏବଂ ତାଙ୍କର କର୍ମୀମାନଙ୍କୁ ସେ ସେଥିରେ ଲଗେଇଛନ୍ତି। ସେଇଗୁଡ଼ାକ ମୁଁ ଏବେ ଲୋକଙ୍କ ପାଖରେ ପହଞ୍ଚଉଛି। ଏବଂ ସରକାର ଜଗତସିଂହପୁର ବିଧାନସଭା ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି ଏବଂ ଆମର ଲୋକସଭା ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକକୁ ଜିତେଇବା ପାଇଁ, ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
ଦୀର୍ଘ ଦିନ ଧରି ବିଜୁ ଜନତା ଦଳରେ ସ୍ୱାମୀ ନିର୍ବାଚିତ ହେଇ ଆସୁଛନ୍ତି, ବିଧାୟକ ଅଛନ୍ତି, ସଚେତକ ଅଛନ୍ତି। ତ ତାଙ୍କର ରଣନୀତି ଅଲଗା ପ୍ରକାର, ତାଙ୍କୁ ଲୋକପ୍ରିୟତା ବି ଅଲଗା ପ୍ରକାର। ତ ଆପଣ କିଭଳି ଭାବେ ଦେଖୁଛନ୍ତି, ଏଠି ଯେଉଁ ପ୍ରଚାରରେ ଆସିଛନ୍ତି, ଲୋକଙ୍କର ମତ କେମିତି ଦେଖୁଛନ୍ତି?
ମୁଁ ଅଳ୍ପ କିଛି ଏବେ ବୁଲିଛି, ତଥାପି ଲୋକଙ୍କର ତାଙ୍କ ପ୍ରତି ବହୁତ ସହାନୁଭୂତି ଅଛନ୍ତି ଏବଂ ସେମାନେ ପ୍ରଶାନ୍ତ ମୁଦୁଲିକି ପ୍ରଶଂସା କରୁଛନ୍ତି ଏବଂ ଆମର ଡାୟାଲିସିସ୍ ୟୁନିଟ୍ଟା ନୂଆ କରିଛନ୍ତି, ବହୁ ପ୍ରକାର କରିଛନ୍ତି। ତେଣୁ ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି। ଆମେ ବି ଯେତିକି ଦେଖିଲୁଣି, ଆମେ
2024 ନିର୍ବାଚନରେ କେତେ ଭାବରେ ବିଜୟ ଲାଭ କରିବେ ବୋଲି ଆପଣଙ୍କର ଆଶା ଅଛି, କିଭଳି ଭାବରେ?
ସେଇଟା ତ ଭବିଷ୍ୟତ 4 ତାରିଖଠୁ ଜଣାପଡ଼ିବ କ'ଣ ହେଇଛି। କିନ୍ତୁ ଆମେ ଅଧିକ ଭୋଟରେ ବିଜୟ ଲାଭ କରିବୁ, ଏଇଟା ନିଶ୍ଚିନ୍ତ। କାରଣ 19 ମସିହାରେ ମାତ୍ର ଆମେ 10 ଦିନ ପାଇଥିଲୁ ଏବଂ ପ୍ରଥମ ଥର କରି ଆସି ଆମର କର୍ମୀମାନଙ୍କୁ ଜାଣୁଥିଲୁ ଏବଂ ଭୋଟରମାନଙ୍କୁ ଚିହ୍ନୁଥିଲୁ। କିନ୍ତୁ 5 ବର୍ଷ ଭିତରେ ଆମେ ବେଶ ଓତପ୍ରୋତ ଭାବେ ସେମାନଙ୍କ ସହ ଜଡ଼ିତ। ତେଣୁ ଅଧିକ ଭୋଟରେ ଆମେ ଜିତିବୁ, ଏଇଟା ଆମେ ନିଶ୍ଚିନ୍ତ ଦାବା ଦେବୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।